ଆମର୍ ଗାଁ ହେଲା ଧରମବନ୍ଧା ପଞ୍ଚାୟତ, ଆମର୍ ଡ୍ୟାମ୍ ହେଲା ପତରା। ଆମେ ଧାନ ଚାଷ କରିଥିନୁ ଆଜ୍ଞା, ପାନିର ଅଭାବ ଲାଗି ସବୁ ମରିଯାଇଛେ। କିଷାନ ମାନେ କେ ବନ୍ଧକ ଧରିଥିନୁ, କେ ଠିକାରେ ନେଇଥିନୁ, ଅକଡ଼ରେ 10,000 ଦେଇଛୁଁ। ତାପରେ ହେତ୍କି 20,000 ଟଙ୍କା ଖର୍ଚ୍ଚା କରିଛୁଁ, ବ୍ୟାଙ୍କରେ ଲୋନ୍ ନେଇଛୁଁ, ସୁନା ଚାନ୍ଦି ଗହନା ଧରି କରି ଇଟା ଚାଷ କରିଛୁଁ। ଆଉ ଏମାନେ କେନ୍ତା କରିଛନ୍ ବୋଇଲେ, ଯାହା ପାନି ଥିବାର କଥା ହେ ପାନିକେ ନେଇ ରଖିକରି ଆଗରେ ଫସଲ ଦେଇଛନ୍, ଇଟା ମାରିଛନ୍। ଆମେ ବୋଇଲେ ମୁଇଁ 15 ଏକର କରିଥିନି ଆଜ୍ଞା। ଆମର୍ ଘରେ 3 ଏକର କ୍ଷତି ଅଛେ। ମୁଁ ରେଘା ଧରିଥିନି, ମୋର୍ ଛୁଆମାନେ ପଢୁଛନ୍। ଆଉ ଇଟା ପୁରା ମରି ଯାଇଛେ ଯେ ଆମେ ଘରେ ଚେତ୍ ନେଇ ପାଇବାର୍। ଇହାଦେ ଖାଇବାର୍ ଲାଗି ଖର୍ଚ୍ଚା ବି ନିନ ଯେ ଆମେ କେଁ ଉପାୟ କର୍ମୁ? ଇଟା ଏତ୍କି ମରିଛେ, ଦେଖୁଛ ତ ସବୁ। ଆଉ ଇଟା ପାନିର ଅଭାବ ଲାଗି ଆଜ୍ଞା, ପାନି ନି ନ କିନି, ପାଏନ୍ ଏକ ମାସ ହେଲା ପୁରା ଛାଡ଼ି ଦେଇଛେ। ଯାହା ପାନି ଥିବାର କଥା ହେ ପାନି ନି ରଖବାର୍, ଆଉ ଏନ୍ତା ହେ କରି ଏମାନେ ହେ କରିଛନ୍ ଯେ ଇଟା କାଣା ଉପାୟ ଅଛେ ଯେ ଆମକୁ ସରକାର ପୁଷବା କି କେନ୍ତା କରବା? ଲୋନ୍ ବି ଏହେ ଅଛେ ଯେ ଆମେ କାଣା କରବା ଯେ ଇଟା କହେବେ।